ବିଜେଡିରୁ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ପ୍ରଣବ ପ୍ରକାଶ ଦାସ ଆଜି ନାମାଙ୍କନ ଦାଖଲ କରିବେ। ଏନେଇ ବିଧିବଦ୍ଧ ଭାବରେ ସୂଚନା ଦିଆଯାଇଛି। ଆଉ କିଛି ସମୟ ପରେ ବାଲିବନ୍ଧା ଛକଠାରୁ ଏକ ବିରାଟ ର୍ୟାଲି ବାହାରି କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ହାଟପଡ଼ା, ଦଳେଇପଡ଼ା, ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ଏନେଇ ବିଜେଡି ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ନାମାଙ୍କନ ଆଗରୁ ପ୍ରଣବ ପ୍ରକାଶ ଦାସ ମା ସମଲେଇଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଗୁଣମଣି, କେତେବେଳେ ପ୍ରଣବଙ୍କର ପ୍ରାର୍ଥୀପତ୍ର ଦାଖଲର, ନାମାଙ୍କନ ପତ୍ର ଦାଖଲର ପ୍ରକ୍ରିୟା ରହୁଛି, କ'ଣ ରହୁଛି କାର୍ଯ୍ୟସୂଚୀ ଏବଂ କ'ଣ ପ୍ରସ୍ତୁତି ଦଳ ତରଫରୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡିର ପ୍ରଣବ ପ୍ରକାଶ ଦାସ, ସମ୍ବଲପୁର ବିଧାନସଭା ଆସନ ପାଇଁ ରୋହିତ ପୂଜାରୀ ଏବଂ ରେଙ୍ଗାଲି ବିଧାନସଭା ଆସନ ପାଇଁ ସୁଦର୍ଶନ ହରିପାଲ ଆଜି ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି। ଏ ବିରାଟ ର୍ୟାଲି ତା ପୂର୍ବରୁ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଜନସମାଗମ ହେଇଛି, କର୍ମୀ ସମାଗମ ହେଇଛି, ଯେଉଁମାନେ ଆଜି ଏ ର୍ୟାଲିରେ ଭାଗ ନେବେ। ଏକ ବିରାଟ ର୍ୟାଲି ଆପଣ ଦେଖୁଥିବେ ଯେ ସମ୍ବଲପୁରରେ ପୂର୍ବରୁ ଯେତୋଟି ଯାକ ର୍ୟାଲି ହେଇଛି, ଏ ବୋଧେ ସବୁଠାରୁ ବିରାଟ ର୍ୟାଲି ହେବ। ଏବଂ ଏ ବିରାଟ ର୍ୟାଲି ଆପଣ ଦେଖୁଥିବେ ବାଲିବନ୍ଧା ଛକର ଦୃଶ୍ୟ ଯେ ବିଜେଡି ପତାକାରେ ବର୍ତ୍ତମାନ ବିଜେଡିମୟ ହେଉଛି ବାଲିବନ୍ଧା। ଏବଂ ଆଜି ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ତିନୋଟି ର୍ୟାଲି ବାହାରିବାର ଯାହା କାର୍ଯ୍ୟସୂଚୀ ରହିଛି। ଗୋଟିଏ ର୍ୟାଲି ଯେଉଁଟା ଆମେ କହୁଛେ ବାଲିବନ୍ଧା ଦେଇକରି ଦଲେଇପଡ଼ା, ହାଟପଡ଼ା ଦେଇକରି ମ୍ୟୁନିସିପାଲିଟି ଜିଲ୍ଲାପାଳ ଅଫିସରେ ପହଞ୍ଚିବ। ଅନ୍ୟ ର୍ୟାଲିଟି ଲକ୍ଷ୍ମୀଟକି ଛକରୁ ଦେଇ ଟାଉନ ଭିତରେ ଯାଇ ପୁଣି ମ୍ୟୁନିସିପାଲିଟି ଛକରେ ମିଶିବ। ସେଇଭଳି ଆପଣ ଦେଖୁଥିବେ ଯେ ଗୋଟେ ଜେଲ୍ ଛକରୁ ଗୋଟେ ର୍ୟାଲି ବାହାରିବ। ତେବେ ଇଏ ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ ବିଜେଡିମୟ ହେଉଛି ଇଏ ବାଲିବନ୍ଧା ଛକ। ଯେତେବେଳେ ପ୍ରଣବ ପ୍ରକାଶ ଦାସ ସକାଳୁ ମା ସମଲେଇଙ୍କର ଦର୍ଶନ କରିଛନ୍ତି, ରୋହିତ ପୂଜାରୀ ଦର୍ଶନ କରିଛନ୍ତି ଏବଂ ସୁଦର୍ଶନ ହରିପାଲ ମଧ୍ୟ ମା ସମଲେଇଙ୍କର ଦର୍ଶନ ସାରିଲେଣି ଏବଂ କିଛି ସମୟ ଭିତରେ ର୍ୟାଲି ବାହାରିବ। ଦିନ 11ଟା ସମୟ ଧାର୍ଯ୍ୟ କରାଯାଇଛି ଏ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ତା ପୂର୍ବର ଏ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ରହିଛି ଏଠି ଲୋକଙ୍କର ସମର୍ଥନ କିଭଳି ଭାବରେ ରହୁଛି। ଲୋକେ ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବେ, ଏ ର୍ୟାଲିରେ କିଭଳି ଭାବରେ ସମସ୍ତେ ଭାଗ ନେବେ ତାର ଗୋଟେ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ବାଲିବନ୍ଧା ଛକରେ ହଜାର ହଜାର କର୍ମୀ ବର୍ତ୍ତମାନ ଏକାଠି ହେଲେଣି। ନିଜ ଦଳର ସାଙ୍ଗଠନିକ ସମ୍ପାଦକ ଯେତେବେଳେ ଯାଉଛନ୍ତି ଇଏ ର୍ୟାଲିରେ, ତ ନିଶ୍ଚିତ ଭାବରେ ତାଙ୍କୁ କିଭଳି ଭାବରେ ଉତ୍ସାହିତ କରାଯିବ ସେ ନେଇ ଏମାନେ ଯୋଜନା ପ୍ରସ୍ତୁତ କରିଛନ୍ତି। ଆମେ ମୁଖପାତ୍ର ଯିଏ ଅଛନ୍ତି ଦଳର ସଞ୍ଜୟ ବାବୁ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଇଏ ହଜାର ହଜାର ଲୋକ ଆଜ୍ଞା, କୁହାଯାଉଛି ତିନୋଟି ର୍ୟାଲି ହବ, କେତେ ଲୋକଙ୍କୁ ଆଜି ସମାଗମ କରୁଛନ୍ତି, କେତେ ଲୋକ ସମର୍ଥନ ଦଉଛନ୍ତି?
ଦେଖନ୍ତୁ, ବହୁତ ଲୋକଙ୍କ ଭିତରେ ଉତ୍ସାହ ଅଛି, ଆପଣ ଦେଖିପାରୁଛନ୍ତି ଏବଂ ଅସଂଖ୍ୟ ଲୋକଙ୍କର ଭିଡ଼ ହେବାକୁ ଯାଉଛି। ଆମର ଲକ୍ଷ୍ମୀଟକି ଛକରୁ ଆପଣ ଆମର ସୁରେନ୍ଦ୍ର ସାଏଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ସେଇ ପାଖରୁ ଏବଂ ବିଶେଷ କରି ବାଲିବନ୍ଧାରୁ ହଜାର ହଜାର ସଂଖ୍ୟାରେ ଆଜି ଆମ ଦଳର ସମର୍ଥକ ଏବଂ ଜନସାଧାରଣ ଆସିକରି ତାଙ୍କର ଆକୁଣ୍ଠ ସମର୍ଥନ ଦେଉଛନ୍ତି ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ଶଙ୍ଖ ଚିହ୍ନ ପ୍ରତି। ପ୍ରଣବ ପ୍ରକାଶ ଦାସ ମହୋଦୟ ଯିଏକି ଆମର ଲୋକସଭା ପ୍ରାର୍ଥୀ ହେଇଛନ୍ତି, ଆମର ସୁଦର୍ଶନ ହରିପାଲ ଯିଏକି ରେଙ୍ଗାଲିର ବିଧାୟକ ପ୍ରାର୍ଥୀ ଅଛନ୍ତି ଏବଂ ରୋହିତ ପୂଜାରୀ ଯିଏକି ସମ୍ବଲପୁରର ବିଜୁ ଜନତା ଦଳ ପ୍ରାର୍ଥୀ ଅଛନ୍ତି, ତାଙ୍କ ପ୍ରତି ବର୍ତ୍ତମାନ ସମୟ ଆମେ ବର୍ତ୍ତମାନ ମା ସମଲେଶ୍ୱରୀଙ୍କ ପୀଠରେ ଦର୍ଶନ କରିକିରି ଆମର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯାଇଛନ୍ତି ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ଫୁଲ ପୁଷ୍ପମାଲ୍ୟ ଅର୍ପଣ କରିକିରି ବର୍ତ୍ତମାନ ଆସିକିରି ଏଠି ପହଞ୍ଚିବେ ଏବଂ ବହୁତ ଶୀଘ୍ର ଆମେ ଏଠୁ ଆମର ପ୍ରସେସନ ବାହାରିକିରି ଯିବ କଲେକ୍ଟରେଟ୍ ଅଫିସ ଅଭିମୁଖେ।
ନିଶ୍ଚିତ ଭାବରେ ଯାହା ଦଳୀୟ ମୁଖପାତ୍ର ପ୍ରତିକ୍ରିୟା ରଖୁଥିଲେ ଯେ ତିନୋଟି ଯାକ ଯୋଉ ପ୍ରାର୍ଥୀ ରହିଛନ୍ତି ମା ସମଲେଇଙ୍କ ଦର୍ଶନ ସାରିଛନ୍ତି, ୟା ପରେ ବୀର ସୁରେନ୍ଦ୍ର ସାଇଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ ଜେଲ୍ ଛକ ଅଭିମୁଖେ ଯାଇଛନ୍ତି।
ନିହାତି ଭାବରେ ଗୁଣମଣି, ଏବଂ ସେଥିପାଇଁ ଦଳ ପକ୍ଷରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଏବଂ ଖରା ଗରମକୁ କାହାର ବି ଖାତିର ନାହିଁ, କର୍ମୀ ସହଯୋଗୀ ସମସ୍ତେ ଆସି ଉପସ୍ଥିତ ରହିଛନ୍ତି ସମର୍ଥକମାନଙ୍କ ସହ।
ତା
ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ।